ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, ବଟ୍ ମୋତେ କେତେ ଜଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବାର ଥିଲା, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ଆଉ ଭିଡ଼ିଓଟା ବହୁତ ହି ସର୍ଟ ରହିବ ମେ ବି, ବଟ୍ ମୋତେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା ମୁଁ ବାସ୍ ତାର ଆନ୍ସର୍ କରିନେବି ଆଉ ଫିନିଶ୍ କରିନେବି, ସେତିକି। ତ ମୋର ବହୁତ ସାରା ଭିଡ଼ିଓରେ ବହୁତ ଭାଇ ଭଉଣୀମାନେ କମେଣ୍ଟ କରନ୍ତି, ଇଭେନ୍ ସେମାନେ ବହୁତ ୱରିଡ୍ ବି ଥାଆନ୍ତି କି ଆମେ ଆମ ଲଭ୍ରେ ସକ୍ସେସ୍ ହେଇପାରୁନୁ, ତୁମର ତ ଏତେ ଲଙ୍ଗ୍ ଡିଷ୍ଟାନ୍ସ ହେଇକି, ମାନେ ଆଉଟ୍ ଅଫ୍ କଣ୍ଟ୍ରି ହେଇକି ବି ତୁମେ ମ୍ୟାରେଜ୍ କରିଛ, ଇଭେନ୍ ତୁମେ ଖୁସିରେ ଅଛ, ବଟ୍ ଆମର ସେମ୍ ଜାଗାର ହେଇକି, ସେମ୍ ପ୍ଲେସ୍ର ହେଇକି, ଓଡ଼ିଶା ଭିତର ହେଇକି ବି ଆମର ହେଇପାରୁନି, ଆଉ ଦିଦି ଆମକୁ କିଛି ସଜେଷ୍ଟ କର। ତ ଦେଖନ୍ତୁ, ଏଇଟା କୌଣସି ଏକ୍ଜାମ୍ ନୁହଁ କି କିଛି ନୁହଁ କି ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି ଆଉ ଆପଣ ମାନେ ସଡ଼ନଲି ସେଇ ଜିନିଷଟାକୁ କପି କରିଦେଲେ ହେଇଯିବ। ମୁଁ ତ ଏଇଟା ଭାବେନି। ସମସ୍ତଙ୍କ କେସ୍ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ପ୍ଲିଜ୍ ମୋତେ କେହି ଖରାପ ଭାବନ୍ତୁନି, ବଟ୍ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ପୁରା ଡାଇରେକ୍ଟଲି ଆପଣଙ୍କୁ କହିଦେଉଛି, ମାନେ ପୁରା ଷ୍ଟ୍ରେଟ୍ କହିଦେଉଛି ଆପଣଙ୍କୁ। କିଛି ପ୍ଲିଜ୍ ଖରାପ ଭାବିବେନି, ବୁଝିବାକୁ ଚେଷ୍ଟା କରନ୍ତୁ। ମୋତେ କାଲି ସଡ଼ନଲି ଜଣେ ସବସ୍କ୍ରାଇବର ମୋର କମେଣ୍ଟ କଲେ କି ଦିଦି, ମାନେ ତାଙ୍କ ଏଜ୍ ବିଷୟରେ ସେ ମୋତେ କହିଲେ, ତାଙ୍କର ଆକ୍ଚୁଆଲି କାଷ୍ଟ ପ୍ରୋବ୍ଲେମ୍ ରହୁଛି। ଆଉ ତା ପୂର୍ବରୁ ବି ବହୁତ ସାରା ମେସେଜ୍ ଆସିଛି, ଯେଉଁଟାକି ମୁଁ ଟୋଟାଲି ଇଗ୍ନୋର କରିଦେଇଥିଲି, କାରଣ ମୋତେ ଲାଗିଲା କି ସମସ୍ତେ ଡିଫରେଣ୍ଟ, ତ ମୁଁ କେମିତି ଜଣଙ୍କୁ ସଜେଷ୍ଟ କରିବି, କ'ଣ ବି ସଜେଷ୍ଟ କରିବି, କାରଣ ମୁଁ ସେମିତି କିଛି ପୋଖତ ନୁହଁ ଏସବୁ ଜିନିଷରେ। ତ ମୋତେ ଲାଗିଲାନି ଠିକ୍, ତ ସେଥିପାଇଁ ମୁଁ ସ୍କିପ୍ କରିଥିଲି। କିନ୍ତୁ କାଲି ଯେଉଁ ଭାଇ ଜଣକ ମୋତେ କମେଣ୍ଟ କରିଥିଲେ, ସେଥିରୁ ମୋତେ ଲାଗିଲା କି ଚାଲ ମୁଁ ତାଙ୍କୁ କିଛି ଆନ୍ସର୍ ଦେବି ବୋଲି। ତାଙ୍କୁ ମୁଁ ରିପ୍ଲାଏ ବି କରିଥିଲି, ବଟ୍ ଷ୍ଟିଲ୍ ମୁଁ ଏଇ ଭିଡ଼ିଓଟା କରୁଛି ସେଇ ଲୋକଙ୍କ ପାଇଁ, ସେଇ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ମୋତେ ଏଇ କୋଶ୍ଚିନ୍ଟା ବାରମ୍ବାର କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ହେଉଛି, ମାନେ କୋଶ୍ଚିନ୍ ସେମାନେ କରୁଛନ୍ତି। ଆକ୍ଚୁଆଲି ମୋ କ୍ଷେତ୍ରରେ ଡିଫରେଣ୍ଟ ଥିଲା, ଆପଣମାନଙ୍କ କ୍ଷେତ୍ରରେ ଡିଫରେଣ୍ଟ ଅଛି। ମୋ କ୍ଷେତ୍ରରେ ତ ଆହୁରି କମ୍ପ୍ଲିକେଟେଡ଼ ଥିଲା, ଯେଉଁଟାକି ପୁରା ଆଉଟ୍ ଅଫ୍ କଣ୍ଟ୍ରି। ଇଭେନ୍ ଆପଣମାନେ ବୁଝିପାରୁଛନ୍ତି, ଓଡ଼ିଶାର, ମୁଁ ଓଡ଼ିଶାର ହେଲା ବେଳକୁ ଆମର ବହୁତ ସାରା ପରମ୍ପରା, ରୀତିନୀତି, ବହୁତ ଜିନିଷ ଅଛି, ଯେଉଁଟାକି ଏତେ ଇଜି ପିଜି ନୁହଁ ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁକି। ଇଭେନ୍ ମୋ ପ୍ୟାରେଣ୍ଟସ୍ ବି କରିନଥିଲେ, ଆଟ୍ ଫାର୍ଷ୍ଟ ସେମାନେ କରିନଥିଲେ, ମୋତେ ବି ବହୁତ ଟାଇମ୍ ଲାଗିଥିଲା, କିନ୍ତୁ ଫାଇନାଲି ସେମାନେ ରାଜି ହେଲେ, କାହିଁକି ନା ମୁଁ ମୋ କଥାରେ ଷ୍ଟିକି ରହିଲି ସେମିତିକା। ତ ସେମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଲା, ସେମାନେ ଆସ୍ତେ ଆସ୍ତେ ବୁଝିଲେ ଜିନିଷଟାକୁ, ଜିଓନ୍ ବି ତାଙ୍କୁ ସେତିକି ଫେଥ୍ ଦେଲେ। ତ ସେଥିପାଇଁ ଆମେ ଆଜି ଏଇ ଷ୍ଟେଜ୍ରେ ଆସି ପହଞ୍ଚିଛୁ। ମୁଁ ଆସିକି ଏଠି ରହୁଛି, ଇଭେନ୍ ମୁଁ ମୋ ହଜବେଣ୍ଡଙ୍କ ସହିତ ବହୁତ ହି ଖୁସିରେ ଅଛି। ତ ଯେତେବେଳେ ମୁଁ ଫାଷ୍ଟ ଘରେ କହିଥିଲି, ସେତେବେଳେ ବହୁତ ଲୋକ ସପୋର୍ଟ କରିଥିଲେ, ବହୁତ ଲୋକ ଇଗ୍ନୋର କରିଥିଲେ ଆଉ ଏଗେନଷ୍ଟରେ ବି ଯାଇଥିଲେ, ଯେଉଁଟାକି ଷ୍ଟିଲ୍ ନାଉ ଏସବୁ ଜିନିଷ ଚାଲିଛି ଏଇନା। ବଟ୍ ମୁଁ ସେମାନଙ୍କୁ ଖାତିର କରେନି କି ମୁଁ କେୟାର କରିବିନି ବି। ତ ଆପଣମାନେ ଯେଉଁ ମୋତେ କୋଶ୍ଚିନ୍ କରୁଛନ୍ତି, ତାର ଆନ୍ସର୍ ହେଉଛି, ଦେଖନ୍ତୁ, ମାନେ ସମସ୍ତଙ୍କ ମେଣ୍ଟାଲିଟି ଡିଫରେଣ୍ଟ। ମାନେ ଆପଣଙ୍କ ପ୍ୟାରେଣ୍ଟସ୍, ମୋ ପ୍ୟାରେଣ୍ଟସ୍, ଆପଣଙ୍କ ସୋସାଇଟି, ସବୁ ଜିନିଷକୁ କନସିଡ଼ର କରନ୍ତୁ, ଆପଣ ନିଜେ ବୁଝିପାରିବେ କି ଜଣେ ଜଣଙ୍କ ପ୍ୟାରେଣ୍ଟସ୍ ଥାଆନ୍ତି ଯେଉଁମାନେ କି ଛୁଆମାନଙ୍କ ଖୁସିରେ ଖୁସି ହେଇଯାଆନ୍ତି, ଆଉ ଜଣେ ଜଣଙ୍କ ପ୍ୟାରେଣ୍ଟସ୍ ଥାଆନ୍ତି ଯେଉଁମାନେ କି ସୋସାଇଟିକୁ ବହୁତ ହି କେୟାର କରନ୍ତି। ଇଭେନ୍ ତାଙ୍କ ପାଇଁ ତାଙ୍କ ଫ୍ୟାମିଲି, ତାଙ୍କ ଛୁଆମାନଙ୍କର ଖୁସି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କ ପାଇଁ ତାଙ୍କର ଅନ୍ୟ ସବୁ ଜିନିଷ ଗୁଡ଼ାକ ସେମାନେ ବେଶୀ ବାହାର ଲୋକଙ୍କ ପାଇଁ ସେମାନେ ଅଧିକ କେୟାର କରିକି ନିଜ ଘର ଲୋକଙ୍କ ପାଇଁ ସେମାନେ କମ୍ କେୟାର କରନ୍ତି। ତ ସେମିତିକା ବି ଲୋକ ବହୁତ ଅଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କଲା ପରେ ଏଇ ଭିଡ଼ିଓରେ ବି ବହୁତ ସାରା ନେଗେଟିଭ୍ କମେଣ୍ଟ ବି ମୁଁ ଜାଣିସାରିଛି ଆସିବ। ତ ଷ୍ଟିଲ୍ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ମୁଁ ସେସବୁ ଜିନିଷକୁ କେୟାର କରୁନି। ଫାର୍ଷ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବି କି ଅନେଷ୍ଟ ସବୁବେଳେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ପାଇଁ ସବୁବେଳେ ଅନେଷ୍ଟ ରୁହନ୍ତୁ। ଯଦି କିଛି ଭୁଲ ହେଇଛି ତାହେଲେ ଆଡ଼ମିଟ୍ କରନ୍ତୁ କି ହଁ, ମୋର ଏଇଟା ଭୁଲ ହେଇଯାଇଛି। କି ଆପଣ ଯଦି କିଛି କରୁଛନ୍ତି, ଭଲ ପାଇଛନ୍ତି, କାହାକୁ ମର୍ଡ଼ର କରୁନାହାନ୍ତି, ଏତେ ବି ଡରିବାର କ'ଣ ଅଛି? କାଷ୍ଟ ପ୍ରୋବ୍ଲେମ୍ ଅଛି, ମୁଁ ବୁଝିପାରୁଛି। ଓଡ଼ିଶାରେ କାଷ୍ଟ ପ୍ରୋବ୍ଲେମ୍କୁ ନେଇକି ବହୁତ ସାରା ଜିନିଷ ଇସ୍ୟୁ ହେଉଛି। ଇଭେନ୍ ମୁଁ ଏଠି ରହିଲେ ବି ମୁଁ ସବୁବେଳେ ମାନେ ନ୍ୟୁଜ୍ ଆମର ସବୁବେଳେ ଦେଖେ। କିଛି ଦିନ ପୂର୍ବରୁ ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି, କେଉଁ ନ୍ୟୁଜ୍ରେ ମୋର ସେଇଟା ମନେ ପଡ଼ୁନି ଠିକ୍ ସେ, ମେ ବି ଆପଣମାନଙ୍କ ଭିତରୁ ବି ବହୁତ ଜଣ ଦେଖିଥିବେ। ଗୋଟେ ଝିଅ ସେ ମ୍ୟାରେଜ୍ କରିନେଲା ଅନ୍ୟ କାଷ୍ଟରେ ବୋଲି ତା ବାପା ମା ସୁଇସାଇଡ଼୍ କରିଦେଲେ। ମାନେ ପୁଣି ତାଙ୍କର ଏତେ ଲୋୟର କାଷ୍ଟ ନୁହଁ କି କିଛି ନୁହଁ, ତାଙ୍କ ଟିକେ ଉପର ନିଚ ଥିଲା ବସ୍, ସେମିତିକା ମ୍ୟାରେଜ୍ କରିନେଲା ବୋଲି ତା ବାପା ମା ସୁଇସାଇଡ଼୍ କରିନେଲେ। ଆଉ ସେ ଭିଡ଼ିଓର କମେଣ୍ଟ ସେକ୍ସନ୍ ମୁଁ ଦେଖୁଥିଲି ଯାଇକି, 90% ଲୋକ ସେ ଝିଅକୁ ସପୋର୍ଟ କରିଛନ୍ତି ଆଉ 10% ଲୋକ ସେ ବାପା ମାଆଙ୍କୁ ସପୋର୍ଟ କରିଛନ୍ତି। କ'ଣ ପାଇଁ ସପୋର୍ଟ କଲେ? ଆଉ 90% ଲୋକ ତ ସେମାନେ ମୂର୍ଖ ନୁହନ୍ତି। ସେମାନେ ସପୋର୍ଟ ଏଥିପାଇଁ କଲେ କି କାରଣ ସେମାନେ ବାଛ ବିଚାର କରିବାର ତାଙ୍କ ମୁଣ୍ଡରେ ବୁଦ୍ଧି ସେତିକି ଅଛି। ତ ଯଦି ଝିଅ ବାହା ହେଇଗଲା ଅଲଗା କାଷ୍ଟରେ, ସେ ତ ଖୁସି ଅଛି ନା, ତ ସେ ତ ଭଲରେ ଅଛି। ତ ଆପଣମାନଙ୍କୁ ବାପା ମାଆଙ୍କର କ'ଣ ହେଲା ନା ଇଗୋ ହର୍ଟ ହେଇଗଲା, ତ ସେଥିପାଇଁ ସେମାନେ ସୁଇସାଇଡ଼୍ କରିନେଲେ। ଆଉ କିଛିଟା ବି ଜିନିଷ ଅଛି ଯେଉଁ ଏଇ ସୋସାଇଟି ତାଙ୍କୁ ବାଧ୍ୟ କରିଦେଇଥିବ ସୁଇସାଇଡ଼୍ କରିବା ପାଇଁକି, କାହିଁକି ନା ସିଏ ପଳେଇଲା, ଏମାନେ ସେଠୁ ତାନା ମାରିବା ଷ୍ଟାର୍ଟ କରିଦେଲେ, ଏଇ ତୋ ଝିଅ ପଳେଇଲା, ତୋ ଝିଅ ହେଉଛି ସେଠୁ ମାନେ ଲୋୟର କାଷ୍ଟରେ ଗଲା ହାରି, ଇଏ କଲା, ସେ କଲା। ତ ସେସବୁ ଜିନିଷ ବି ସମସ୍ତଙ୍କ ପାଖରେ ପସିବଲ୍ ନୁହେଁ ଟଲରେଟ୍ କରିବା, ସେତିକି ପେସେନ୍ସ ଦରକାର। ତ କିଛି ବି ହେଇଥାଇପାରେ, ମୁଁ ସେ କଥା ଜାଣିନି, ବଟ୍ ସେମାନେ ସୁଇସାଇଡ଼୍ କରିନେଇଥିଲେ, ମୁଁ ସେ ନ୍ୟୁଜ୍ଟା ଦେଖିଥିଲି। ତ ଏଇଟା ଆଉ ସେ ତା ଭିତରେ ସାମଞ୍ଜସ୍ୟ ଅଛି, ଯେଉଁଟାକି ସେ ଭାଇ ମୋତେ କହିଲେ କି ସେ ତାଙ୍କ ଗର୍ଲଫ୍ରେଣ୍ଡର ବ୍ରାହ୍ମଣ କାଷ୍ଟ, ମାନେ ବ୍ରାହ୍ମଣ କାଷ୍ଟ, ଆଉ ସେ ଭାଇଙ୍କର କେଉଁ କାଷ୍ଟ ଗୋଟେ କହୁଥିଲେ, ମୁଁ ଠିକ୍ସେ ଭୁଲି ଯାଇଛି। ସରି ଭାଇ, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ତ ଆମେ କ'ଣ କରିବୁ? ତାଙ୍କର ଜାଣିଛନ୍ତି, ତାଙ୍କର 10 ଇୟର୍ସର ଲଭ୍। ତାହେଲେ ଆପଣମାନେ ଏଇଠି ମୋ କମେଣ୍ଟ ବକ୍ସରେ ଆପଣମାନେ ଆସି ସେ ଭାଇଙ୍କି ସଜେଷ୍ଟ କରନ୍ତୁ କି ସେ କ'ଣ କରିବେ, କାହିଁକିନା ମୁଁ ବି କିଛି ଜାଣିପାରୁନି ସେ କ'ଣ କରିବେ। ଯଦି 10 ଇୟର୍ସର ଲଭ୍, ଯଦି ଆପଣମାନେ ସତରେ ଏତେ ଲୟାଲ୍ ଅଛନ୍ତି ଦୁଇ ଜଣ ଦୁଇ ଜଣ ପାଇଁ, ତାହେଲେ ଘରେ ଫାଷ୍ଟ କୁହନ୍ତୁ। ମୁଁ ବୁଝିପାରୁଛି ଘରେ କେବେ ବି ରାଜି ହେବେନି, କିଛି ବି ହେବନି, ସେଠୁ ଦୁନିଆ ମାନେ ଝାମେଲା ଆସିବ, ଦୁନିଆ ପ୍ରକାର ମାନେ ଇସ୍ୟୁ କ୍ରିଏଟ୍ ହେବ। ବଟ୍ ଷ୍ଟିଲ୍ ମୋତେ ଲାଗୁଛି କି କେଉଁଠି ନା କେଉଁଠି ଆପଣମାନଙ୍କ ପ୍ୟାରେଣ୍ଟସ୍ଙ୍କ ମାନେ ପ୍ୟାରେଣ୍ଟସ୍ ବୁଝିବେ। ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି, ଆପଣମାନେ ବି ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଦେବା ଦରକାର। ଆପଣ ଆଜି କହିଦେବେ, ସେଠୁ ମାସେ ପାଖାପାଖି ଗଲାବେଳକୁ କ'ଣ ନା ପଳେଇଥିବେ ସେମାନେ, ଭାଗିକି ପୁରା ପଳେଇବେ। ଆପଣ ଟାଇମ୍ ଦେଲେ କେତେବେଳେ? ଆପଣ କେତେବେଳେ ଟାଇମ୍ ଦେଲେ? ଯେତେବେଳେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଥିବେ, ତାହେଲେ ସେତେବେଳେ ବି ତ ଆପଣ ଟାଇମ୍ ନେଇଥିବେ ନା? ନା ଗୋଟେ ଦିନରେ ଆପଣଙ୍କର ଭଲ ପାଇବା ହେଇଗଲା? ସେମିତି ତ ନାହିଁ, ଆପଣ ବି ଟାଇମ୍ ନେଇଥିବେ। ତ ସେଇ ହିସାବରେ ସେଇ ଜିନିଷଟାକୁ ମୁଣ୍ଡରେ ରଖିକି ଆପଣଙ୍କ ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ ବୁଝିବା ପାଇଁ କି ସମସ୍ତେ ଟାଇମ୍ ନିଡ଼୍ କରନ୍ତି। ତ ସେମାନେ ବି ଟାଇମ୍ ନିଡ଼୍ କରିବେ, ଆସ୍ତେ ଆସ୍ତେ ବୁଝିବେ, ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଭଲ ପାଇବାଟା ଖରାପ ନୁହଁ, କିନ୍ତୁ ଭଲ ପାଇକି ପଳେଇକି କଷ୍ଟ ଦେବା ସମସ୍ତଙ୍କ ମନରେ, ସେଇଟା ହେଉଛି ବହୁତ ହି ଖରାପ। ତ ଲାଷ୍ଟ ଅପସନ୍ ସେଇଟା ଚୁଜ୍ କରିବାକୁ ପଡ଼େ, ଆଉ କିଛି ବାଟ ନଥାଏ। ଯେତେବେଳେ ଘର ଲୋକ ନିଜର ଇଗୋ ଭିତରେ ପୁରା ବୁଡ଼ିକି ରୁହନ୍ତି, କିଛି ବୁଝନ୍ତିନି, ତାଙ୍କ ପାଖରେ ଛୁଆମାନଙ୍କର ଖୁସି କୌଣସି ମାଇନେ ରଖେନି, ତ ସେତେବେଳେ ଛୁଆମାନେ ବି ଘର ଲୋକଙ୍କର କେୟାର କରନ୍ତିନି, ସେଇ ଷ୍ଟେଜ୍ରେ ହିଁ କରନ୍ତିନି। ତ ଏତେ ବାଟ କାହିଁ ଯିବେ? ମାନେ ନିଜେ ବୁଝନ୍ତୁ କ'ଣ ହେଇଛି। ସେମାନେ ଯଦି 10 ଇୟର୍ସର ଲଭ୍ କୌଣସି ଛୋଟିଆ ଡ୍ୟୁରେସନ୍ ନୁହଁ। ମୁଁ ସପୋର୍ଟ କରେ ଏମିତିକା ଟାଇପ୍ର ଲଭ୍ ଷ୍ଟୋରିକୁ। ତ ହୋପ୍ ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ମାନେ ଆମ ଓଡ଼ିଶାରେ ଷ୍ଟିଲ୍ ନାଉ ଏବେ ବି କାଷ୍ଟ, ରିଲିଜିଅନ୍ ଏସବୁକୁ ନେଇକି ସବୁ ପ୍ରୋବ୍ଲେମ୍ ଚାଲିଛି। ତ ଏସବୁ ଜିନିଷ ଗୋଟେ ଦୃଷ୍ଟିରୁ ଠିକ୍, ମୁଁ ମନା କରୁନି। ଏସବୁ ଜିନିଷକୁ ମୁଁ ବି ସପୋର୍ଟ କରେ। ମୁଁ ବି ମୋ ହିନ୍ଦୁ ଧର୍ମ ଏପର୍ଯ୍ୟନ୍ତ ମୁଁ ପାଳନ କରୁଛି। ମୁଁ ମୋ ଘରେ ଠାକୁରଙ୍କୁ ରଖିକି ପୂଜା କରୁଛି, ଆମ ଘରେ ସବୁ ଜିନିଷ ଚାଲିଛି। ତ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ କି ପୁରା ଏଇସବୁ ଜିନିଷର ଫାଇଦା ଉଠେଇକି ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ତ ଏସବୁ ଜିନିଷ କରନ୍ତୁନି, ଆପଣ ବୁଝନ୍ତୁ, ନିଜ ଛୁଆଙ୍କ କଥା ଆଗ ଫାଷ୍ଟ ବୁଝି ଦିଅନ୍ତୁ। ଆଉ ଯେଉଁ ଝିଅ ପୁଅମାନେ ବି ଏମିତିକା ସବୁ ମାନେ ପ୍ଲାନିଂ କରୁଛନ୍ତି କି ଭାଗିକି ପଳେଇବେ ବୋଲି, ତ ସେଇଟା ବି କରନ୍ତୁନି। ପ୍ୟାରେଣ୍ଟସ୍ଙ୍କ ସିଚୁଏସନ୍କୁ ବି ଫାଷ୍ଟ ବୁଝନ୍ତୁ। ମାନେ ବାପା ମାଆଙ୍କୁ ଟାଇମ୍ ଦେବା ଦରକାର, ନିହାତି ଟାଇମ୍ ଦେବା ଦରକାର। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଲେ, ମାନେ ବାପା ମା, ପ୍ୟାରେଣ୍ଟସ୍ ଆଉ ଓଲ୍ଡର ପର୍ସନ୍ ଯେଉଁମାନେ ବି ସବୁ ଅଛନ୍ତି, ସେମାନଙ୍କ ମେଣ୍ଟାଲିଟି ଆପଣ କେବେ ବି ଚେଞ୍ଜ କରିପାରିବେନି, କେବେ ବି ଚେଞ୍ଜ କରିବେନି। ସେମାନଙ୍କ ମୁଣ୍ଡରେ ଏଇସବୁ ଜିନିଷ ଅଛି କି ଆମେ 50 ବର୍ଷ, 60 ବର୍ଷ ହେଇଗଲାଣି, ଆମର କୌଣସି ଅସୁବିଧା ନାହିଁ। ତାଙ୍କ ମାନେ ଉସୁଲରେ ସେମାନେ ଚାଲିଛନ୍ତି। ତାଙ୍କର ଗୋଟେ ନିଜର ଗୋଟେ ପ୍ରିନ୍ସିପଲ୍, ରୁଲ୍ ଏସବୁ ଜିନିଷ ଅଛି। ଆପଣଙ୍କୁ ସେଇ ହିସାବରେ ଯିବାକୁ ପଡ଼ିବ। ଆପଣ ଯଦି କହିବେ କି ନାଇଁ, ମୁଁ ତାଙ୍କୁ ଚେଞ୍ଜ କରିବି, ପସିବଲ୍ ଲାଗେନି। କାହିଁକିନା ଅଲରେଡ଼ି ସେମାନେ 50-60 ବର୍ଷ ସେ ସେଇ ଜିନିଷ ମାନେ ସେମିତିକା ହିଁ ବଞ୍ଚି ଆସିଲେଣି। ଆଉ ରେଷ୍ଟ ତାଙ୍କ ଲାଇଫ୍ରେ ଆଉ ଯାହା ଯେତିକି ରହିଗଲା, ଆପଣ ଭାବୁଛନ୍ତି ତାଙ୍କୁ ଚେଞ୍ଜ କରିଦେବେ? କେବେ ବି ସେଇଟା ପସିବଲ୍ ନୁହଁ। ଆଉ ମୁଁ ବି ଷ୍ଟିଲ୍ ନା ମୋ ପ୍ୟାରେଣ୍ଟସ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛି, କିନ୍ତୁ ହେଇପାରୁନି। କିନ୍ତୁ ବହୁତ କଷ୍ଟଦାୟକ। ତ ନିଜେ ଚେଞ୍ଜ ହେଇଯିବା କି ଅଲଗା କିଛି we ଖୋଜନ୍ତୁ। ଆଉ ମୋତେ ଯେଉଁ କୋଶ୍ଚିନ୍ ସବୁବେଳେ ବାରମ୍ବାର ମାନେ ଭାଇ ଭଉଣୀମାନେ କରୁଥିଲେ କି ଦିଦି, ଆମକୁ କିଛି ସଜେସନ୍ ଦିଅ, ସଜେସନ୍ ଦିଅ, ତ ସମସ୍ତଙ୍କ ମେଣ୍ଟାଲିଟି ମାନେ ଅଲଗା ପ୍ରକାର। ମୋ ଫ୍ୟାମିଲି କ'ଣ ଭାବୁଥିଲା, ଆପଣଙ୍କ ଫ୍ୟାମିଲି କ'ଣ ଭାବୁଛି, ଆପଣଙ୍କ ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍, ମୋର କ'ଣ ପ୍ରୋବ୍ଲେମ୍ ଥିଲା ମୋ ଫ୍ୟାମିଲିରେ, ତ ଯଦି ସେମ୍ ହେଇଥିବ, ହଁ ଠିକ୍ ଅଛି, ମୁଁ ଯାହା ବି କରୁଛି ଆପଣମାନେ କରନ୍ତୁ। କିନ୍ତୁ ମୋତେ ଲାଗେନି ସେସବୁ ଜିନିଷ ମାନେ ଆକ୍ସେପ୍ଟ କରିବେ, ମୋ ଟାଇପ୍ର ସବୁ ଗଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି। ତ ସେଇଆ, ଆଉ କିଛି ନାହିଁ। ବଟ୍ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଫ୍ୟାମିଲିକୁ ସମୟ ଦିଅନ୍ତୁ। ଆଉ ଯଦି ବି କାହାର ଫ୍ୟାମିଲିରେ ଏମିତିକା କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ସେମାନଙ୍କୁ ନିହାତି ସମୟ ଦରକାର। ଆପଣ ଦିଅନ୍ତୁ ବର୍ଷେ 2 ବର୍ଷ। ଆପଣ ଯଦି ଭଲ ପାଇବାଟା 10 ଇୟର୍ସ ଅଛି, ତାହେଲେ ଆପଣ ଯଦି 2 ବର୍ଷ 3 ବର୍ଷ ଆପଣଙ୍କ ଫ୍ୟାମିଲିକି ଦେଉଛନ୍ତି, ତାହେଲେ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ହୋପ୍ ସେମାନେ ବହୁତ ହି ଭଲସେ ବୁଝିବେ। ତ ସେମିତି କିଛି ବି ମାନେ ସଡ଼ନଲି କୌଣସି ଷ୍ଟେପ୍ ନିଅନ୍ତୁନି। ଏସବୁ ଜିନିଷ ବହୁତ ହି କଷ୍ଟଦାୟକ। ଆପଣମାନେ ବି ମ୍ୟାରେଜ୍ କରିକି ବି ସେପଟେ ଫ୍ୟାମିଲିକି ମିସ୍ କରୁଥିବେ, ଆଉ ଫ୍ୟାମିଲି ଖାଲି ମାନେ ରାଗରୁ ଆପଣଙ୍କୁ ବିଦା କରିଦେଇଥିବେ, କିନ୍ତୁ ସେ ବି ନିଜେ ଏପଟେ ତଡ଼ପୁଥିବେ। ତ ଆଉ କିଛି ନାହିଁ। ମୋ ମୁଣ୍ଡରେ ଭାଇମାନେ, ଭଉଣୀମାନେ, ମୋର ଯେଉଁମାନେ ବି ସବୁ ସବସ୍କ୍ରାଇବର ଦେଖୁଛନ୍ତି, ମୋ ମୁଣ୍ଡରେ ଯାହା ଥିଲା ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଜାଣିନି କାହାକୁ କେତେ କ'ଣ ଠିକ୍ ଲାଗିଥିବ କି ଭୁଲ ଲାଗିଥିବ। ଆପଣମାନଙ୍କର କ'ଣ ଓପିନିଅନ୍, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାନ୍ତୁ। ହୁଏତ ସେ ଭାଇଙ୍କୁ କିଛି ହେଲ୍ପ ହେଇପାରିବ, ହୁଏତ ମୋର ଯେଉଁମାନେ ସବୁ ସବସ୍କ୍ରାଇବର ଅଛନ୍ତି ତାଙ୍କୁ ଏମିତିକା ଟାଇପ୍ର ସଜେସନ୍ ସବୁ ଦରକାର, ସେମାନଙ୍କୁ ବି କିଛି ହେଲ୍ପ ହେଇପାରିବ। କାହିଁକିନା ବହୁତ ଟାଇମ୍ ସେମାନେ ରଙ୍ଗ ଡିସିସନ୍ ବି ନିଅନ୍ତି, ଆଉ ଯେଉଁଟାକି ଚାହିଁଲେ ବି କେହି ମାନେ ବଦଳେଇ ପାରିବେନି। ତାଙ୍କ ପାଖରେ ସେମିତି ଗୋଟେ ପର୍ସନ୍ ନଥାଏ ଯିଏକି ତାଙ୍କୁ ଭଲସେ ବୁଝେଇକି ଏସବୁ ଜିନିଷ କରିପାରିବ। ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କର ଓପିନିଅନ୍ କ'ଣ, ଆପଣମାନଙ୍କ ମତାମତ କ'ଣ, ନିହାତି ଜଣାନ୍ତୁ। ଆଉ ଯଦି ବି ମୋ କଥା ଆପଣମାନଙ୍କୁ କାହାକୁ ବି କିଛି ଖରାପ ଲାଗିଛି, କିଛି ରଙ୍ଗ ଲାଗିଛି, ତାହେଲେ ସେଥିପାଇଁ ମୁଁ ସରି କହୁଛି ଆପଣମାନଙ୍କୁ। କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା ନା, ମୁଁ ସେଇଟା ଆପଣଙ୍କ ସହିତ ଡାଇରେକ୍ଟ ସେୟାର କଲି। ଆଉ ସମସ୍ତଙ୍କର ପ୍ରିନ୍ସିପଲ୍ ଅଲଗା, ସମସ୍ତଙ୍କ ଫ୍ୟାମିଲି ଅଲଗା, ବାରମ୍ବାର ମୁଁ ଏଇ ଜିନିଷକୁ ମେନସନ୍ କରୁଛି। ତ କେବେ ବି ସିଏ କ'ଣ କରିଥିଲା ଆପଣ ଦେଖିକି ସେଇ ଜିନିଷ କରିଦେବେ, ସେଇଟା ନୁହଁ। ଆପଣଙ୍କ ଫ୍ୟାମିଲି କ'ଣ ଚାହୁଁଛି, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ସିଚୁଏସନ୍ କ'ଣ, ସେଇ ଜିନିଷକୁ କନସିଡର କରିକି ସେମିତିକା ଷ୍ଟେପ୍ ନିଅନ୍ତୁ। ଆଉ ମୋ ଲାଇଫ୍ରେ ବି ମୁଁ ଏଇନା ଷ୍ଟ୍ରଗଲ୍ କରୁଛି, କ'ଣ କହିଲି, ମାନେ ସବୁ ଜିନିଷକୁ, କୋରିଆନ୍ ଜିନିଷକୁ ଆପଣେଇବା ପାଇଁ ମୁଁ ଷ୍ଟ୍ରଗଲ୍ କରୁଛି। ଆଉ ଜିଓନ୍ ବି ସେମିତିକା ହିଁ କରୁଛନ୍ତି। ବାସ୍ ମୁଁ ପ୍ରୋବ୍ଲେମ୍ କିଛି କୁହେନି, କ'ଣ ନା ଗୋଟେ ମୁଁ ପଜିଟିଭ୍ ୱେରେ ସବୁବେଳେ ଚାଲେ। ଇଭେନ୍ ମୁଁ ଜିଓନ୍କୁ ସବୁ ଜିନିଷ ପୁରା ଓଡ଼ିଶାର ସବୁ ଛୋଟଠୁ ନେଇକି ବଡ଼ଠୁ ନେଇକି ରୀତିନୀତି, ଆମ ରିଚୁଆଲ୍ସ, ଖାଇବା, ଚାଲିଚଳନ ସବୁ ଜିନିଷ ଆସ୍ତେ ଆସ୍ତେ ଶିଖିବା ପାଇଁ ଚେଷ୍ଟା କରୁଛି। ଆଉ ସବୁ ଜିନିଷ କରିବା ପାଇଁ ତାଙ୍କୁ ବି ସମୟ ଲାଗିବ, ମୋତେ ବି ସମୟ ଲାଗିବ। ସିଏ ବି ଆମ କଲଚରକୁ ବହୁତ ହି ସମ୍ମାନ କରନ୍ତି, ଖାଇବାଠୁ ନେଇକି ସବୁ ଜିନିଷକୁ ବହୁତ ହି ମାନେ ରେସପେକ୍ଟ ଦିଅନ୍ତି। ତ ସେଇଆ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ଯାହା ବି କହିଲି ହୁଏତ ଆପଣମାନେ ବୁଝିପାରିବେ ଏ କଥା। ଚାଲ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।